ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
କୁହାଯାଇଛି ନା, ହାତ କାରଡେ ଦିଲ ଆରଡେ, ହାତରେ କାମ ବୁଦ୍ଧିରେ ରାମ। ସବୁକିଛି କର୍ମ କରିକିରି ଆମେ ଶରୀର ମାଧ୍ୟମରେ ସବୁକିଛି କର୍ମ କରିବା, ବୁଦ୍ଧିକୁ ଭଗବାନଙ୍କ ସହିତ ଲଗେଇବା। ଯେମିତି ସୂର୍ଯ୍ୟ କ'ଣ କରିଥାଏ? ସୂର୍ଯ୍ୟ ଯେତେବେଳେ ଆସିଥାଏ, କମଳ ପୁଷ୍ପ ଫୁଲ ସେତେବେଳେ କ'ଣ ହେଇଥାଏ ନା, ସୂର୍ଯ୍ୟ ଆଡ଼େ ତାର ମୁଖ ହୋଇଯାଇଥାଏ। ତ ସୂର୍ଯ୍ୟ ଯୁଆଡ଼େ, କମଳ ଫୁଲର ମୁଖ ସିଆଡ଼େ। ତ ସେଇ ପ୍ରକାର ଆମେ ମଧ୍ୟ ଘର ଗୃହସ୍ଥରେ ରହିକିରି ସେ କମଳ ଫୁଲ ଭଳିଆ ବୁଦ୍ଧିରେ କେବଳ ପରମାତ୍ମାକୁ ମନେ ପକେଇବା, ହାତରେ କର୍ମ କରିବା। ତ ଏଇ ହେଉଛି ଆର ସବୁ ରହସ୍ୟ। ଆହୁରି ମଧ୍ୟ ରହିଛି, ବ୍ରହ୍ମାକୁ କାହିଁକି ଚତୁର୍ମୁଖୀ ବ୍ରହ୍ମା ଦେଖେଇଛି, କେଉଁଠି ପଞ୍ଚମୁଖୀ ବ୍ରହ୍ମା ବି ଦେଖେଇଛି, କିନ୍ତୁ ଏଠି ସାଧାରଣ ବେଶ ଦେଖେଇଛି। ଆଙ୍କୁ ସବୁ ଯେଉଁ ଦେଖେଇଛି, ଶଙ୍କରକୁ ତ୍ରିଶୂଳ ଦେଖେଇଛି, ଡମ୍ବରୁ ଦେଖେଇଛି, ସର୍ପ ଦେଖେଇଛି। ତ ବିଭିନ୍ନ ପ୍ରକାର ଯେଉଁ ଅଳଙ୍କାର, କ'ଣ ସତରେ ଜଣେ ମଣିଷ ଏମିତି ଅଳଙ୍କାରରେ ସଜେଇ ହେଇକି ବସୁଥିଲା କି? ମୁଁ କିଏ କହିପାରିବେ? ବାସ୍ତବରେ ମୁଁ କିଏ? ବାସ୍ତବରେ ମୁଁ କିଏ ନା, ମୁଁ ହେଉଛି ଗୋଟେ ସୂକ୍ଷ୍ମାଦି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା, ଗୋଟେ ଏନର୍ଜି ସୋଲ। ତେଣୁ ସେଇ ଆତ୍ମା ଯେତେବେଳେ ଏଇ ଶରୀରରେ ପ୍ରବେଶ କରୁଛି, ଏ ଶରୀର ସବୁକିଛି କାର୍ଯ୍ୟ କରୁଛି। ସେଇ ଆତ୍ମା ଯେତେବେଳେ ଶରୀରରୁ ଚାଲି ଯାଉଛି, ଏ ଶରୀର କିଛି କାର୍ଯ୍ୟ କରିପାରୁନାହିଁ, ଡେଡ୍ ବଡି। ତାକୁ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି? ନେଇକି ସଂସ୍କାର କରିଦେଉଛନ୍ତି। ନେଇ ଗୋଟେ ମଣିଷ ଯେତେବେଳେ ଶରୀର ଛାଡ଼ି ଦେଉଛି, ଆମେ କହୁଛେ ସେଇ ବ୍ୟକ୍ତି ନା ଚାଲିଗଲା, ସେଇ ଅମୁକ ବ୍ୟକ୍ତି ଚାଲିଗଲା। ତାହେଲେ କିଏ ଚାଲିଗଲା? ତାର ତ ସବୁ କିଛି କର୍ମେନ୍ଦ୍ରିୟ ରହିଛି, ଆଖି, ନାକ, ପାଟି, ଗୋଡ଼, ହାତ, ତାର ଲିଭର, କିଡ଼ନୀ, ହାର୍ଟ ସବୁ ରହିଛି। ତାହେଲେ କିଏ ଚାଲିଗଲା ନା, ତା ଭିତରେ ସେ ଯେଉଁ ମୂଲ୍ୟବାନ ଶକ୍ତି, ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ତାରକା ସଦୃଶ, ଯିଏ ଆମ ଶରୀର ଭିତରେ ରହିକି ଶରୀରକୁ ଚଲାଉଛି, ସେଇ ଶକ୍ତି ଚାଲିଗଲା। ସେଇ ଅଦୃଶ୍ୟ ଶକ୍ତି ଯାହାକୁ ଆମେ ସ୍ଥୂଳ ନେତ୍ରରେ ଦେଖିପାରୁନାହାନ୍ତି, ସେଇ ଶକ୍ତି ଚାଲିଗଲା। ସେଇ ଶକ୍ତି ଚାଲିଗଲେ ଶରୀର କ'ଣ ହେଉଛି? ସମ୍ପୂର୍ଣ୍ଣ ମୂଲ୍ୟହୀନ। ଯେମିତି ଶାରୀ ବିନା ପଞ୍ଜୁରୀର କିଛି ମୂଲ୍ୟ ନଥାଏ, ଦେବୀ ବିନା ମଣିଷର କିଛି ମୂଲ୍ୟ ନଥାଏ, ଡ୍ରାଇଭର ବିନା ଗାଡ଼ିର କିଛି ମୂଲ୍ୟ ନଥାଏ, ନାଇଁ, ମଣି ବିନା ସର୍ପର କିଛି ମୂଲ୍ୟ ନଥାଏ, ଝୁପୁଡ଼ି ମାନେ ସାଧୁ ବିନା ଝୁପୁଡ଼ିର କିଛି ମୂଲ୍ୟ ନଥାଏ। ତ ସେଇ ପ୍ରକାର ଆତ୍ମା ବିନା ଶରୀର ହେଉଛି ସମ୍ପୂର୍ଣ୍ଣ ମୂଲ୍ୟହୀନ। ଏଇ ଶରୀରକୁ ଆଜି କେତେ କେହି ସ୍ନେହ କରୁଥାନ୍ତୁ ନା କାହିଁକି, ଆତ୍ମା ଚାଲିଗଲେ ତାକୁ କେହି 2 ଦିନ ବି ରଖିବେନି, ସାଙ୍ଗେ ସାଙ୍ଗେ ନେଇ ସଂସ୍କାର କରିଦେବେ। ତ ସେଇ ଆତ୍ମା କାହାକୁ ନେଇ ଗଠିତ? ଆତ୍ମା ହେଉଛି କ'ଣ? ଆତ୍ମା ହେଉଛି ଗୋଟେ ଅଜର, ଅମର, ଅବିନାଶୀ। ଅଜର ମାନେ ଆତ୍ମା କେବେ ବୁଢ଼ା ହୁଏ ନାହିଁ, ଅମର ମାନେ କେବେ ମରେ ନାହିଁ, ଅବିନାଶୀ ମାନେ ଆତ୍ମା କେବେ ବିନାଶ ହୁଏ ନାହିଁ। ତେଣୁ ସେ ଆତ୍ମା କାହାକୁ ନେଇ ସମଷ୍ଟି? ଯେମିତି ଆମ ଶରୀର 5 ତତ୍ତ୍ୱକୁ ନେଇ ଗଠିତ, ଜଳ, ବାୟୁ, ଆକାଶ, ଅଗ୍ନି, ପୃଥିବୀ, 5 ତତ୍ତ୍ୱରେ ଶରୀର ତିଆରି ହେଇଛି, ପାଞ୍ଚ ତତ୍ତ୍ୱରେ ବିଲୀନ ହେଇଯାଉଛି। ତ ସେଇ ପ୍ରକାର ଆତ୍ମା କାହାକୁ ନେଇ ସମଷ୍ଟି? ମନ, ବୁଦ୍ଧି, ସଂସ୍କାର। ମନ ଦ୍ୱାରା କ'ଣ କରିଥାଏ ନା, ମନ ଦ୍ୱାରା ଆତ୍ମା ବହୁତ ସଂକଳ୍ପ କରିଥାଏ। ତେଣୁ ଏଠି ତରଙ୍ଗ ଚିତ୍ର ଦେଖେଇଛି, କାହିଁକି ନା ମନ ସବୁବେଳେ ହଲଚଲ, ମନ ସବୁବେଳେ ତାର ଅସ୍ଥିର। ଆଜି ଏଇଟା କରିବି, ଗାଡ଼ି କରିବି, ଘୋଡ଼ା କରିବି, ବିଭିନ୍ନ ପ୍ରକାର ସଂକଳ୍ପ ନେଇଥାଏ। ମନ ଭିତରେ ଗୋଟେ ସେକେଣ୍ଡରେ 35-36 ପ୍ରକାର ସଂକଳ୍ପ ଚାଲୁଛି। ହେଲା, ନେଗେଟିଭ, ପଜିଟିଭ, ନେସେସରୀ, ୱେଷ୍ଟ।
ବୁଦ୍ଧି କ'ଣ କରିଥାଏ? ତାର ରାଇଟ୍ ରଙ୍ଗର ଜଜମେଣ୍ଟ କରିଥାଏ, ଉଚିତ ଅନୁଚିତର ବିଚାର କରିଥାଏ। ସେଥିପାଇଁ ଏଠି ବୁଦ୍ଧିକି କ'ଣ ଦେଖେଇଛି? ତରାଜ ଚିତ୍ର ଦେଖେଇଛି। କାହିଁକିନା ବୁଦ୍ଧି ସବୁବେଳେ କ'ଣ କରିଥାଏ? ବାଲାନ୍ସ କରିଥାଏ, ଉଚିତ ଅନୁଚିତର ବିଚାର କରିଥାଏ। ସଂସ୍କାର ମାନେ ଯେଉଁଟା କାର୍ଯ୍ୟରେ ପରିଣତ ହୋଇଯାଇଥାଏ। ମନ ବୁଦ୍ଧି ଦ୍ୱାରା ଯେଉଁ କାର୍ଯ୍ୟ ଚାଲେ, ସେଇଟାକୁ ସଂସ୍କାର ବୋଲି କୁହାଯାଉଛି। ତେଣୁ ଏ ତିନିଟା ଜିନିଷକୁ ନେଇ ଆତ୍ମା ସମଷ୍ଟି। ସେଇ ଆତ୍ମା ଆମର ଏତେ ବଡ଼ ବିଶାଳ ଶରୀରରେ ରହୁଛି କେଉଁଠି, କହିପାରିବେ ଆପଣମାନେ? ଆତ୍ମା ରହୁଛି କେଉଁଠି? ଯେମିତି ଡ୍ରାଇଭର ଯେତେବେଳେ ଗାଡ଼ିରେ ବସୁଛି, ତ ସେ କେଉଁ ଜାଗାରେ ବସୁଛି? ତା ଷ୍ଟେରିଂ ପାଖରେ ବସୁଛି। ତ ସେଇ ପ୍ରକାର ଆତ୍ମା ମଧ୍ୟ ଏ ଶରୀରରେ ରହିବା ପାଇଁ ତାର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ବାସ୍ତବରେ ସେ କେଉଁଠି ବସିଥାଏ ନା ଆମର ଏଇ ଭ୍ରୁକୁଟି ମଝିରେ, ମସ୍ତିଷ୍କରେ ଏଇ ଜାଗାରେ ହିଁ ରହିଥାଏ। ଏଇଠି ରହିକିରି ସେ କ'ଣ କରେ? ସାରା ଶରୀରକୁ କାର୍ଯ୍ୟରେ ଲଗେଇଥାଏ। ଆଖି ଦ୍ୱାରା ଯେତେବେଳେ ପୁରୁଣା ହେଇଯାଉଛି, ପୁଣି ତାକୁ ପରିଧାନ କରି ଆଉ ଗୋଟିଏ ନୂତନ ବସ୍ତ୍ର ପିନ୍ଧୁଛନ୍ତି। ତ ସେଇ ପ୍ରକାର ଆତ୍ମା ମଧ୍ୟ ଅନେକ ଶରୀର ରୂପ ବସ୍ତ୍ର ସେ ପିନ୍ଧୁଛି, ତାକୁ ପରିଧାନ କରୁଛି। ଏଇ ପ୍ରକାର ମଣିଷ ମ୍ୟାକ୍ସିମମ୍ 84 ଜନ୍ମ ନେଇଥାଏ, ମିନିମମ୍ ଏକ ଜନ୍ମ ନେଇଥାଏ। ତ ଏଇ ଶରୀରକୁ ଗୋଟିଏ ରଥ କହିଲେ ଆତ୍ମା ହେଉଛି ରଥୀ ସଦୃଶ। ତେଣୁ ସେଇ ଆତ୍ମାର କ୍ୱାଲିଟି ହେଉଛି କ'ଣ? ଆତ୍ମାକୁ କୁହାଯାଉଛି ସତଗୁଣୀ। ହେଲା, ସାତଟା ଗୁଣରେ ଆତ୍ମା ହେଉଛି ସମଷ୍ଟି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଖୁସି, ପବିତ୍ରତା, ଜ୍ଞାନ। ତେଣୁ ସାତଟା ଗୁଣରେ ଆତ୍ମା ସମଷ୍ଟି, ତେଣୁ ତାଙ୍କୁ ସତଗୁଣୀ ବୋଲି କୁହାଯାଉଛି। ତେଣୁ ସେଇ ଆତ୍ମା ଆମେ ଶୁଣିଲେ, ଆତ୍ମା ଅଜର ଅମର ଅବିନାଶୀ। ତେଣୁ ସେ ଆତ୍ମା ହେଉଛି ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ସେଇ ଆତ୍ମା ଆସୁଛି କେଉଁଠୁ? ପୁଣି ତାର ଅଭିନୟ ସରିଗଲେ ଯିବ କେଉଁଠିକି? ତାର ପ୍ରକୃତ ଘର କେଉଁଠି? ତେଣୁ ସେ ବିଷୟରେ ଆମେ ବୁଝିବା, କିନ୍ତୁ ଆଉ ଉପରେ ଆମେ କାଲି ବୁଝିବା। ଆଜି
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।